୨୭ତମ ରଢିଆପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟରେ କୁଳିହାକାନି କ୍ରିକେଟ ଦଳ ବିଜୟୀ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା ବ୍ଲକ ଜାଲୋଇ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ରଢିଆପାଲି କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ କୁଳିହାକାନି କ୍ରିକେଟ ଦଳ ବିଜୟୀ ମୁକୁଟ ହାସଲ କରିଛି। ଦୀର୍ଘ 5 ଦିନ ଧରି ଚାଲୁ ରହିଥିବା ଏହି ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବରେ ସୁବର୍ଣ୍ଣପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ଝସକେତନ ବଘାର, ସମ୍ମାନିତ ଅତିଥି ଭାବରେ ବୀର ମହାରାଜପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀଯୁକ୍ତ ନାରାୟଣ ଲୁହା, ଡକ୍ଟର ଆମ୍ବେଦକର ସେବା ସଂଘ ଜାଲୋଇ ସଭାପତି ଶ୍ରୀଯୁକ୍ତ କୃଷ୍ଣ ଫରାସାଗର, ରଢିଆପାଲି ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଦାଶରଥୀ ନାୟକ, ଯୁବ ସମାଜସେବୀ ତଥା ଭଞ୍ଜଦୂତ ଜିଲ୍ଲା ପ୍ରତିନିଧି ଶ୍ରୀଯୁକ୍ତ ଲେଖରାଜ ସାଗର, ଶିକ୍ଷକ ଶ୍ରୀଯୁକ୍ତ ଅନିଲ ଭୋଇନା, ଯୁବ ସମାଜସେବୀ ଶ୍ରୀଯୁକ୍ତ ସାରଥୀ ମେଣ୍ଡିଲି, ଜାଲୋଇ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ସୁପୁତ୍ର ଶ୍ରୀଯୁକ୍ତ ସୋନୁ ମିଶ୍ରଙ୍କ ସମେତ ଅନେକ ବରେଣ୍ୟ ଅତିଥି ଯୋଗଦାନ କରି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ସର୍ବମୋଟ 16 ଗୋଟି ଦଳ ଅଂଶଗ୍ରହଣ କରିଥିବା ବେଳେ ସମସ୍ତଙ୍କୁ ପରାସ୍ତ କରି କୁଳିହାକାନି କ୍ରିକେଟ ଦଳ ଓ ଖେମାଲ କ୍ରିକେଟ ଦଳ ଫାଇନାଲ ମ୍ୟାଚ୍ରେ ପହଞ୍ଚିଥିଲେ। ଫାଇନାଲ ମ୍ୟାଚ୍ରେ କୁଳିହାକାନି ଦଳ ବିଜୟୀ ଓ ଖେମାଲ କ୍ରିକେଟ ଦଳ ଉପବିଜୟୀ ହୋଇଥିଲେ। ଏହି ଟୁର୍ଣ୍ଣାମେଣ୍ଟର ଆୟୋଜନ ଅଶ୍ୱିନୀ ବିଭାର, ସଞ୍ଜୟ ବିଭାର, ଚିଣ୍ଟୁ ଜଗଦଲା, କିଶନ ବିଭାର, ରୋହିତ ବିଭାର, ହିମାଂଶୁ ରାଜହଂସ, ବୁଲୁ ମେଣ୍ଡିଲି, ପ୍ରଦୀପ ଭୋଇ, ଗୌରୀ ଶଙ୍କର ବିଭାର ପ୍ରମୁଖ କରିଥିବା ବେଳେ ବ୍ରହ୍ମା ବିଭାର, ବିକାଶ ବିଭାର, ସାହିଲ ବିଭାର, ସଞ୍ଜୀବ ବିଭାର, ରାକେଶ ତରିଆ, ସଚିତ ମାଝୀ, ବବଲୁ ମାଝୀ, ଉତ୍ତମ ମେଣ୍ଡିଲି, ବିକାଶ କହଁର, ରାହୁଲ ବିଭାର, ବିଜୟ ବିଭାର, ଦାରା ସିଂହ ବିଭାର ପ୍ରମୁଖ ସହଯୋଗ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ଲେଖରାଜ ସାଗରଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।